ଖାଇବାଟା ବନ୍ଦ କରିଦେଲେ।
ଖାଇବାଟା ବନ୍ଦ କରିଦେଲେ।
ଶଙ୍ଖ ବୁଡ଼ି ବୁଡ଼ି ଯାଉଛି, ହାତର ହାତ ମଜବୁତ ହେଉଛି।
ଶାସନ ଡାଉନ ଡାଉନ।
ନାରୀ ନିର୍ଯାତନା ପ୍ରସଙ୍ଗ ଆଗରେ ଫେଲ୍ ମାରିଛି ବିଜେଡି ଛତୁଆ। ଶୋଇ ରହିଥିବା ସରକାରର ନିଦ ହଜାଉଛି କଂଗ୍ରେସ।
सरकार क्या निर्णायक कदम लेने जा रही है जो दरिंदगी और जो यौन शोषण हो रहा है खुले आम रेजिडेंशियल स्कूलों में?
ଦିନେ ସେ ଦିନ ଥିଲା, ଆଜି ଆସିଛି କଂଗ୍ରେସ ପାଇଁ ଶୁଭ ସମୟ।
ଏ ରାଜନୀତି ଚଳିବ ନାହିଁ।
ନ ଖାଇ ନ ଶୋଇ ଅସୁସ୍ଥ ନେତା, ଚିନ୍ତାରେ ପଦ୍ମ ଦଳର ମୁଖ୍ୟ ନେତା।
ଖାଇବାଟା ବନ୍ଦ କରିଦେଲେ।
ଖାଇବାଟା ବନ୍ଦ କରିଦେଲେ।
ଗାଡ଼ିରେ
ଲାଟ୍ରିନ୍ ବାଥରୁମ୍ ସବୁ ବନ୍ଦ କଲେ।
ଖାଇବାଟା ଆସିଥିଲା, ଗାଡ଼ିରେ ବନ୍ଦ କରିଦେଲେ।
ନାରୀଙ୍କ ପାଇଁ ଚିନ୍ତିତ ପଦ୍ମଦଳିଆଙ୍କୁ ଭକ୍ତ ଶିଖାଇଲେ ସେବା, ସୁରକ୍ଷା ଓ ଭକ୍ତିର ଗାଥା।
ଝିଅମାନଙ୍କର ବଳାତ୍କାର ପାଇଁ ଯଦି ଆଦେଶ ଦିଅନ୍ତେ, ତାହେଲେ ଗୋଟେ ପରେ ଗୋଟେ ଘଟଣା ଘଟନ୍ତା ନାହିଁ।
ପ୍ରଶ୍ନ ଉଠୁଛି, ଛତୁଆ ଫେଲ୍ ହେବା ପରେ ହାତ ସହ ହାତ ମିଳାଇଲା କି ବିଜେଡି? ପ୍ରଥମେ କଳା ପିନ୍ଧିଲେ, ପରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିଲେ, ଆଉ ତାପରେ ଘଣ୍ଟା ଗିନି ବଜାଇ ପଦ୍ମ ନେତାଙ୍କ କାନ ଫଟାଇଲେ। ସହି ପାରିଲେନି ପଦ୍ମ ନେତା। ଗୋଟିଏ ପଟେ ପଦ୍ମନାଡ଼ ଢିଲା ପଡୁଥିବା ବେଳେ ଲୋକଙ୍କ ପାଇଁ ହାତ ଉଠାଉଥିବା ଦଳକୁ ହୁଗୁଳା ନାଡରେ ବାନ୍ଧିବାକୁ ଚେଷ୍ଟା କରିଛି ବିଜେପି। ଗତକାଲି 12 ଜଣ କଂଗ୍ରେସ ବିଧାୟକ ସରକାରଙ୍କ ନିଦ୍ରାଭଙ୍ଗ କରିବାରୁ ସେମାନଙ୍କୁ ନିଲମ୍ବନ କରିଥିଲେ। ଆଜି ଆଉ 2 ଜଣଙ୍କୁ ନିଲମ୍ବନ କରିଲେ। ଯେଉଁ ନାରୀ ସୁରକ୍ଷାକୁ ପ୍ରାଥମିକତା ଦେଇ ଦେଶରେ ତଥା ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଛି, ଦେଶରେ ବେଟି ବଚାଓ ବେଟି ପଢ଼ାଓ ନାରା ଦେଇ ଭୋଟ ସାଉଁଟିଛି, ଆଜି ତାହାର ନଗ୍ନ ଚିତ୍ର ଓଡ଼ିଶାରେ ଦେଖିବାକୁ ମିଳିଛି ବୋଲି ଏହାକୁ ବିରୋଧ କରି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ସାଧାରଣ ଲୋକଙ୍କ ସ୍ୱରକୁ ଶାଣିତ କରିଛି।
ଶାସନ ଡାଉନ ଡାଉନ। ରେ ରାଜନୀତି ଚଳିବ ନାହିଁ। ଏ ରାଜନୀତି ଚଳିବ ନାହିଁ।
ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ନାରୀଙ୍କୁ ଅସଦାଚରଣ, ନାବାଳିକା ଦୁଷ୍କର୍ମ, ହତ୍ୟା ଆଦି ଜଘନ୍ୟ କାଣ୍ଡ ଘଟିଯାଉଥିବା ବେଳେ ନିଜକୁ ଲୋକଙ୍କ ସରକାର ବୋଲାଉଥିବା ବିଜେପି ସରକାର ଚୁପ୍ ବସିଥିବା କଂଗ୍ରେସ ଓଡ଼ିଶାର ତୃଣମୂଳ ସ୍ତରରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଠି ଗର୍ଜନ କରିଛି। ଫଳରେ କଂଗ୍ରେସର 12 ବିଧାୟକଙ୍କୁ ରାତି ସାରା ବାଚସ୍ପତିଙ୍କ ପୋଡିୟମ ତଳେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶୋଇବାକୁ ପଡ଼ିଛି। ବିଧାୟକ ତାରାପ୍ରସାଦ ବାହିନୀପତି ଅସୁସ୍ଥ ହୋଇଥିଲେ, ତାଙ୍କୁ ଖାଇବାକୁ ଦେଲେନି କି ବାଥରୁମକୁ ଛାଡ଼ିନଥିଲେ।
ବହୁତ ହେଇଗଲାଣି, କିନ୍ତୁ
ଖାଇବାଟା ବନ୍ଦ କରିଦେଲେ।
ଖାଇବାଟା ବନ୍ଦ କରିଦେଲେ।
ଗାଡ଼ିରେ
ଲାଟ୍ରିନ୍ ବାଥରୁମ୍ ସବୁ ବନ୍ଦ କଲେ।
ଖାଇବାଟା ଆସିଥିଲା, ଗାଡ଼ିରେ ବନ୍ଦ କରିଦେଲେ।
ଖାଇବାଟା ଆସିଥିଲା, ଗାଡ଼ି ମଧ୍ୟ ବନ୍ଦ କରିଦେଲେ।
ପୂର୍ବ ସରକାରରେ ନାରୀଙ୍କ ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବିଜେପି। ହେଲେ ଏବେ କ୍ଷମତାରେ ରହି ନାରୀଙ୍କ ସୁରକ୍ଷା ଚୁଲିକି ଯାଉ ଏହି ନୀତି ଆପଣାଇଥିବା ଜଣାପଡୁଛି। ବିଜେପି ସରକାରର ପ୍ରଥମ 50 ଦିନରେ 11 ଜଣ ମହିଳାଙ୍କ ପ୍ରତି ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି। କିନ୍ତୁ ଏହାକୁ ରୋକିବା ପରିବର୍ତ୍ତେ ବିଜେପି ସରକାରର ପ୍ରଥମ 8 ମାସରେ ଏ ସଂଖ୍ୟା 11ରୁ ବଢ଼ି 54କୁ ଅତିକ୍ରମ କଲା ପରେ ମଧ୍ୟ ସରକାରଙ୍କ ହେତୁ ପଶିନଥିବା ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ କହିଛନ୍ତି।
ଯଦି ଝିଅମାନଙ୍କର ବଳାତ୍କାର ପାଇଁ ଯଦି ଆଦେଶ ଦିଅନ୍ତେ, ତାହେଲେ ଗୋଟେ ପରେ ଗୋଟେ ଘଟଣା ଘଟନ୍ତା ନାହିଁ। ଦୁର୍ଭାଗ୍ୟର କଥା, ଡେମୋକ୍ରେସି ନା କଣ?
ସେପଟେ ଜାତୀୟ କଂଗ୍ରେସ ଦଳର ବରିଷ୍ଠ ମୁଖପାତ୍ର ତଥା ସାମାଜିକ ଗଣମାଧ୍ୟମର ଅଧ୍ୟକ୍ଷା ସୁପ୍ରିୟା ଶ୍ରୀନେତ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସରକାର ଉପରେ ଖୁବ୍ ବର୍ଷିଛନ୍ତି।
होती हैं, जिसमें से 13 अकेले ओडिशा में हो रही हैं।
ରାଜ୍ୟ ସରକାର ଯେଉଁ ରାଜ୍ୟରେ ସୁଭଦ୍ରା ଯୋଜନା କରିଛନ୍ତି, ସେ ରାଜ୍ୟରେ ମହିଳାଙ୍କ ଉପରେ ବର୍ବରତା, ଦୁଷ୍କର୍ମ ଅତି ନିନ୍ଦନୀୟ ଘଟଣା। ଓଡ଼ିଶାରେ ମହିଳା ଏବଂ ବିଶେଷ କରି ଛାତ୍ରୀମାନେ ଆଜି ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ବୋଲି ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଷ୍ଟ୍ରପତିଙ୍କ ଅଞ୍ଚଳରେ ମଧ୍ୟ ମହିଳା ଅସୁରକ୍ଷିତ। ଏ ସରକାର କାହିଁକି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
सरकार कौन से निर्णायक कदम लेने जा रही है? 44,000 जो महिलाएं और बच्चे गायब हुए हैं, सरकार क्या निर्णायक कदम लेने जा रही है जो दरिंदगी और जो यौन शोषण हो रहा है खुले आम रेजिडेंशियल स्कूलों में? क्या सरकार डिस्ट्रिक्ट वाइज डेटा देने को तैयार है महिला अपराध के खिलाफ जो चीजें हो रही हैं? सरकार कब इसको एक आपदा मानकर इस पर निर्णायक एक्शन लेगी?
ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ରାଜ୍ୟରେ ଆଗକୁ ଆଗକୁ ବଢୁଛି। ରାଜ୍ୟର ପ୍ରକୃତ ମୁଦ୍ଦାକୁ ଲୋକଲୋଚନକୁ ଆଣିବାରେ ସଫଳ ହେଉଥିବା ଦେଖିବାକୁ ମିଳୁଛି। କଂଗ୍ରେସକୁ ବ୍ୟାକଫୁଟରୁ ଫ୍ରଣ୍ଟଫୁଟକୁ ଆଣିବାରେ ସକ୍ଷମ ହେଉଛନ୍ତି ଭକ୍ତ। ଆଜି ହାତର ହାତ ମଜବୁତ ହୋଇଛି। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହୋଇଛି କଂଗ୍ରେସ।
ଆମରି କର୍ତ୍ତବ୍ୟ ଆମେ ଆପଣମାନଙ୍କ ସାମ୍ନାରେ କରୁଛୁ ଏବଂ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ଘେରାଉରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। କୃଷକ, ଶ୍ରମିକ, ଯୁବକ, ଛାତ୍ର, ମହିଳାମାନଙ୍କୁ ଅନୁରୋଧ କରୁଛୁ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତ ଦଳକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଘେରାଉରେ, ବିଧାନସଭା ଘେରାଉରେ ଆପଣମାନେ ଯୋଗଦାନ କରୁଛୁ।
ବିଜେଡି ପଛରେ ପଡ଼ିଯାଇଥିବା ବେଳେ ଆଜି ହାତର ସାଥ ଦେଇଛି ଶଙ୍ଖ। ଏକାଠି ଏହି ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଏହି ପ୍ରସଙ୍ଗରେ ବିଧାନସଭା ଘେରାଉ କରାଯିବ। ଏନେଇ ପିସିସି ସଭାପତି ଭକ୍ତଚରଣ ଦାସ ସମସ୍ତଙ୍କୁ ଏକାଠି ହୋଇ ଶୋଇ ରହିଥିବା ସରକାରର ନିଦ ଭାଙ୍ଗିବା ପାଇଁ ଆନ୍ଦୋଳନରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।